ଯେଉଁ ଅତ୍ୟାଚାର ପ୍ରତିଦିନ ଏ ରାଜ୍ୟରେ ଦଲିତ, ଆଦିବାସୀ, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ତଥା ମହିଳାମାନଙ୍କ ଉପରେ ଘଟି ଚାଲିଛି, ଶାସନର ଦାୟିତ୍ୱ ନେଇଥିବା ଦଳ ଯେ ସମ୍ବିଧାନ ଅନୁସାରେ ଶାସନ ଗାଦି ଅକ୍ତିଆର କରିଛନ୍ତି, ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସମ୍ବିଧାନ ମତେ ଶାସନ ବ୍ୟବସ୍ଥା ଲାଗୁ କରିବା। ଅର୍ଥାତ୍ ସମ୍ବିଧାନ କହିଲା "All are equality before law", ଅର୍ଥାତ୍ ଆଇନ ନିକଟରେ ସମସ୍ତେ ସମାନ। କିନ୍ତୁ ଶାସକ ବର୍ଗ ନିଜର ଗୁଣ୍ଡା ବାହିନୀ ବଜରଙ୍ଗ ଦଳ ଏବଂ ଅନ୍ୟାନ୍ୟ ସଂଗଠନ ଗୁଡ଼ିକ ମାଧ୍ୟମରେ ଯେ ରାଜ୍ୟରେ ଯେଉଁ ଭୟଙ୍କର ବାତାବରଣ ସୃଷ୍ଟି କରୁଛି, ଦଲିତ ଆଦିବାସୀ ବର୍ଗଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛି, ଯେଉଁ ଶୋଷଣ କରୁଛି, ନାରୀମାନଙ୍କ ଉପରେ ଯେଉଁ ବ୍ୟଭିଚାର କରୁଛି, ସେମାନଙ୍କ ଉପରେ ଯୌନ ଶୋଷଣ କରୁଛି, ସେମାନଙ୍କୁ ହତ୍ୟାର ଶିକାର ହେବା ପାଇଁ ବାଧ୍ୟ କରୁଛି ଏବଂ ହତ୍ୟା ମଧ୍ୟ କରାଉଛି। ତେଣୁ ଏ ସରକାରର କ୍ଷଣେ ମାତ୍ର ଶାସନ ଗାଦିରେ ରହିବାର ଯୌକ୍ତିକତା ନାହିଁ। ତେଣୁ ଇଏ ଯେଉଁ ସରକାର ସମ୍ବିଧାନ ଅନୁସାରେ ଶାସନ କରୁଛି, କିନ୍ତୁ ମନୁସ୍ମୃତି ଅନୁସାରେ ଏ ରାଜ୍ୟରେ ଶାସନ ଚଳାଇବା ପାଇଁ ବ୍ୟବସ୍ଥା କରୁଛି, ତେଣୁ ଏ ସରକାର ବିରୁଦ୍ଧରେ ଏ ରାଜ୍ୟର ଅନୁସୂଚିତ ଜାତି, ଜନଜାତି ଅର୍ଥାତ୍ ଦଲିତ, ଆଦିବାସୀ, ସଂଖ୍ୟାଲଘୁ, ମହିଳା ଏବଂ ପଛୁଆ ବର୍ଗର ଲୋକମାନେ ଆଜି ଏକତ୍ରିତ ହେଇଛନ୍ତି ଏବଂ ଯେଉଁ ମାନବତାକୁ ଧ୍ୱଂସ କରିବା ପାଇଁ ଏ ସରକାର ଉଦ୍ୟମ କରୁଛି, ସେଇ ମାନବତାକୁ ବଞ୍ଚାଇବା ପାଇଁ ଯେଉଁ ଫୋରମ ଗଠନ କରାହେଇଛି, ମାନବତା ବଞ୍ଚାଅ ଅଭିଯାନ, ଏହା ମାଧ୍ୟମରେ ସାରା ଓଡ଼ିଶାରେ ଆନ୍ଦୋଳନ ଆରମ୍ଭ କରାହେଇଛି। ଗତ 7 ତାରିଖରେ 30ଟା ଜିଲ୍ଲାରେ ମେମୋରାଣ୍ଡମ୍ ଦିଆହେଇଛି ଏବଂ 9 ତାରିଖରେ 178ଟା ବ୍ଲକରେ ମଧ୍ୟ ମେମୋରାଣ୍ଡମ୍ ଦିଆହେଇଛି ଏବଂ ତୃତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ଆଜି ଏକ ବିଶାଳ ରାଲି ମାଧ୍ୟମରେ ବିଧାନସଭା ସମ୍ମୁଖରେ ପ୍ରତିବାଦର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମହାମହିମ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦିଆଯିବ ଏବଂ ଇଏ ସମାନତା ସମ୍ବିଧାନ ଅନୁସାରେ ଶାସନ କରିବା ପାଇଁ ଶାସକ ବର୍ଗଙ୍କୁ ବାଧ୍ୟ କରାଯିବ। ଯଦି ଏଥିରେ ଏ ସରକାର ବ୍ୟର୍ଥ ହୁଅନ୍ତି, ଏ ସରକାର ବିରୁଦ୍ଧରେ ମହା ଆନ୍ଦୋଳନ ସାରା ରାଜ୍ୟ ସାରା ଚାଲିବ। ଦିଲ୍ଲୀରୁ ପଲ୍ଲୀ ଯାଏ କାର୍ଯ୍ୟକ୍ରମ ଚାଲିବ। ଏ ସରକାରଙ୍କୁ ଗାଦିରୁ ହଟାଇବା ପାଇଁ ବ୍ୟବସ୍ଥା କରାଯିବ।
ଲାଗୁଛି ସରକାର ଶୁଣିବେ, ଦାବି ପୂରଣ ହେବ?
ନିଶ୍ଚିତ ଭାବରେ ଶୁଣିବା ପାଇଁ ବାଧ୍ୟ ହେବେ, କାରଣ ବହୁମତରେ ଶାସକ ଶାସନ ଗଦିକୁ ଅକ୍ତିଆର କରୁଛନ୍ତି। ତେଣୁ ବହୁମତ ହେଉଛି ଏ ରାଜ୍ୟର SC, ST, OBC, ପଛୁଆ ବର୍ଗ, ସଂଖ୍ୟାଲଘୁ, ଯେଉଁମାନଙ୍କ ସଂଖ୍ୟା 94 ଭାଗ। 94 ଭାଗ ଯେତେବେଳେ ଏକତ୍ରିତ ହେବେ, ଯେତେବେଳେ ନିଜ ଅଧିକାର ସମ୍ପର୍କରେ ଜାଣିବେ, ନିଜ ଅଧିକାରକୁ ପାଇବା ପାଇଁ ଯେତେବେଳେ ସଂଗଠିତ ହେବେ ଏବଂ ଅଧିକାର ପାଇବା ପାଇଁ ସଂଘର୍ଷ କରିବେ, ସେତେବେଳେ ନିଶ୍ଚିତ ଭାବରେ ଏମାନେ ଅଧିକାର ହାସଲ କରିବେ, ଏମାନେ ଏ ରାଜ୍ୟର ଶାସକ ହେବେ ଏବଂ ଏ ସରକାର ମଥାନତ କରିବ, ଶାସନ ଗାଦିରୁ ହଟିବ, ଏ ବହୁଜନ ସମାଜ ଶାସନ ଗାଦି ଅକ୍ତିଆର କରିବ। ତେଣୁ ନିଜେ ଯେତେବେଳେ ଅକ୍ତିଆର କରିବ, ସମ୍ବିଧାନ ବ୍ୟବସ୍ଥା ମତେ ଶାସନ କରିବ, "All are equal before law", ଅର୍ଥାତ୍ ଆଇନ ନିକଟରେ ସମସ୍ତେ ସମାନ ନୀତିକୁ ଲାଗୁ କରିବ ଏବଂ ସମ୍ବିଧାନର ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଓ ନ୍ୟାୟର ବ୍ୟବସ୍ଥାକୁ ଏ ରାଜ୍ୟରେ ଏବଂ ସମଗ୍ର ଦେଶରେ ପ୍ରସ୍ତାବିତ କରିବା ପାଇଁ ବ୍ୟବସ୍ଥା କରିବ।